ଇଣ୍ଡିଆରେ ଡେବ୍ୟୁ ଅପେକ୍ଷାରେ ରାହୁଲ ତ୍ରିପାଠୀ, ଭଲ ଖେଳିଲେ ବି ମିଳୁନି ସୁଯୋଗ। ରାହୁଲଙ୍କ ପ୍ରତି ହେଉଛି କି ଅଣଦେଖା? ଭାରତ ଏବଂ ଜିମ୍ବାବେ ମଧ୍ୟରେ ତିନୋଟି ଦିନିକିଆ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲା ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଉଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲା। କେଏଲ୍ ରାହୁଲ ଯେଉଁ ଦଳ ଘୋଷଣା କରିଥିଲେ, ତାହା ବହୁତ ଆଶ୍ଚର୍ଯ୍ୟକର ଥିଲା। ପୁଣି ଥରେ ଏହି ଦଳରେ 31 ବର୍ଷୀୟ ରାହୁଲ ତ୍ରିପାଠୀଙ୍କୁ ସ୍ଥାନ ମିଳିନଥିଲା। କେଏଲ୍ ରାହୁଲ ତ୍ରିପାଠୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିନାହାନ୍ତି। ତେବେ ଏହା ସହିତ ତାଙ୍କର ଡେବ୍ୟୁ ଆଶା ଅଧାରେ ହିଁ ରହିଯାଇଛି। ସେ ଆଇପିଏଲ୍ 2022 ପରଠାରୁ ତିନୋଟି ସିରିଜରେ ସ୍ଥାନ ପାଇଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପକ୍ଷରୁ ନିଜ ଡେବ୍ୟୁ ମ୍ୟାଚ୍ ମଧ୍ୟ ଖେଳିନାହାନ୍ତି। ରାହୁଲ ତ୍ରିପାଠୀ ନିଜର ଜବରଦସ୍ତ ଖେଳ ପାଇଁ ପ୍ରସିଦ୍ଧ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବାକୁ ସୁଯୋଗ ପାଇପାରୁନାହାନ୍ତି। ପୂର୍ବରୁ ଭାରତୀୟ ଦଳ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷରେ ସିରିଜ ଖେଳିଥିଲା। ଏହି ସମୟରେ ରାହୁଲ ତ୍ରିପାଠୀ ଏହି ସ୍କ୍ୱାଡର ଅଂଶ ଥିଲେ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରିନଥିଲେ। ତାଙ୍କୁ ଆୟାରଲାଣ୍ଡ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦୁଇଟି ଟି-20ରେ ସ୍କ୍ୱାଡରେ ରଖାଯାଇଥିଲା ଏବଂ ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଗୋଟିଏ ଟି-20 ମ୍ୟାଚ୍ ପାଇଁ ତାଙ୍କୁ ସ୍କ୍ୱାଡରେ ରଖାଯାଇଥିଲା। ହେଲେ ସେ ଏଥିମଧ୍ୟରୁ କୌଣସି ଗୋଟିଏ ମ୍ୟାଚ୍ରେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଆଇପିଏଲ୍ 2022ରେ ମଧ୍ୟ ସେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ସେ 14ଟି ମ୍ୟାଚ୍ ଖେଳି 414 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ରେ ସେ ସମୁଦାୟ 76ଟି ମ୍ୟାଚ୍ ଖେଳି 1798 ରନ୍ ସଂଗ୍ରହ କରିଛନ୍ତି। ସେ ଉଭୟ ଓପନର ଏବଂ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଖେଳିପାରିବେ। ସେଥିପାଇଁ ତାଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଥିଲା। ହେଲେ ଦୁଃଖର ବିଷୟ ଯେ ସେ ଏପର୍ଯ୍ୟନ୍ତ ଦଳ ପକ୍ଷରୁ ଡେବ୍ୟୁ ମଧ୍ୟ କରିପାରିନାହାନ୍ତି।